ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ ସାମନାକୁ ଆସୁଛି। ଚାଉଳ ଯୋଗାଣଠାରୁ ଆରମ୍ଭ କରି ସଂରକ୍ଷଣ, ବଣ୍ଟନ ଆଦି ପ୍ରତିଟି ସ୍ତରରେ ଅନିୟମିତତା ଧରିଛନ୍ତି ସିଏଜି। ଓଜନଠାରୁ କମ୍ ଚାଉଳ ଦେବା, ଚାଉଳରେ ପୋକ ଲାଗିବା, ସ୍କୁଲ ବାରଣ୍ଡା ଏବଂ ସାଇକେଲ ଷ୍ଟାଣ୍ଡରେ ରୋଷେଇ କରିବା, ହାତ ଧୋଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା, ପିଲାଙ୍କର ଟଙ୍କା ପ୍ରଧାନ ଶିକ୍ଷକ ବାଟମାରଣା କରିବା ଭଳି ତଥ୍ୟ ରିପୋର୍ଟରେ ରହୁଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳକୁ ଚୋରି ଓ ବାଟମାରଣା କରାଯାଉଛି। ପରିବହନ ଏଜେଣ୍ଟମାନେ କାରସାଦି କରି ଚାଉଳ ଦେଉନଥିବା ରିପୋର୍ଟରେ ଉଲ୍ଲେଖ କରାଯାଉଛି। ବିଦ୍ୟାଳୟକୁ ଯେତିକି ପିଲା ଆସୁଥିଲେ, ତାଠାରୁ ଅଧିକ ସଂଖ୍ୟକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ନେଇ ରେକର୍ଡରେ ଦର୍ଶାଯାଇଥିଲା। ତେଣୁ ଆସୁନଥିବା ପିଲାଙ୍କ ନାଁରେ ଚାଉଳ ଓ ରୋଷେଇ ଖର୍ଚ୍ଚ ଆତ୍ମସାତ କରାଯାଉଥିବା ସନ୍ଦେହ କରାଯାଉଛି। ଚାଉଳ ଯୋଗାଣ, ସଂରକ୍ଷଣ, ବଣ୍ଟନରେ ବ୍ୟାପକ ଅନିୟମିତତା। ପୁରୀ ଜିଲ୍ଲାର ଗୋପରେ 708.49 କ୍ୱିଣ୍ଟାଲ ଚାଉଳ ଚୋରି ସନ୍ଦେହ। ଝାରସୁଗୁଡ଼ାରେ 2224.22 କ୍ୱିଣ୍ଟାଲ ଚାଉଳକୁ ପରିବହନ ଏଜେଣ୍ଟମାନେ ଉଠାଇ ନଥିଲେ। ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠି ଅଭିଭାବକଙ୍କ ବଦଳରେ ପ୍ରଧାନ ଶିକ୍ଷକଙ୍କ ବ୍ୟକ୍ତିଗତ ଖାତାରେ ଜମା। ଚାଉଳ ଷ୍ଟକ୍ରେ ମଧ୍ୟ ବ୍ୟାପକ ହେରଫେର। ଷ୍ଟକ୍ର ରକ୍ଷଣାବେକ୍ଷଣରେ ଅନିୟମିତତା ପାଇଁ 28.24 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଛି। ପିଲାମାନଙ୍କୁ 4314.14 କେଜି ଚାଉଳ ବଣ୍ଟନ କରାଯାଇ ନଥିବା ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ମୟୂରଭଞ୍ଜରେ 1773.17 କ୍ୱିଣ୍ଟାଲ, ରାୟଗଡ଼ାରେ 1311.70 କ୍ୱିଣ୍ଟାଲ ଚାଉଳ ଦିଆଯାଇ ନାହିଁ। ଗଞ୍ଜାମରେ 1143.21 କ୍ୱିଣ୍ଟାଲ, ପୁରୀରେ 86.06 କ୍ୱିଣ୍ଟାଲ ଚାଉଳ ଛାତ୍ରଛାତ୍ରୀଙ୍କୁ ଦିଆଯାଇ ନାହିଁ। କୋଭିଡ ସମୟରେ ଛାତ୍ରଛାତ୍ରୀଙ୍କୁ 2047.68 କ୍ୱିଣ୍ଟାଲ ଚାଉଳ ଏବଂ 1.34 କୋଟି ରୋଷେଇ ଖର୍ଚ୍ଚରେ ହେରଫେର କରାଯାଇଛି। ପିଲାମାନଙ୍କ ପାଇଁ ମ୍ୟାଟ୍, ପ୍ଲେଟ୍ ଏବଂ ହାତ ଧୋଇବା ପାଇଁ ସାବୁନ ବାବଦ ପାଣ୍ଠି ଖର୍ଚ୍ଚ କରାଯାଇନଥିଲା।